ତୁମେବ ମାତା ପିତା ତୁମେବଂ ତୁମେବ ବନ୍ଧୁ ସଖା ତୁମେବଂ ତୁମେବ ବିଦ୍ୟା ଦ୍ରବିଣଂ ତୁମେବ ତୁମେବ ଶରଦେ ମମ ଦେବ ଦେବ। ଅଥ ଷଡ଼୍ ବିଂଶୋऽଧ୍ୟାୟଃ। ମହଦାଦି ଭିନ୍ନ ଭିନ୍ନ ତତ୍ତ୍ଵମାନଙ୍କର ଉତ୍ପତ୍ତି ବର୍ଣ୍ଣନା। ଭଗବାନ କହିଲେ, ବର୍ତ୍ତମାନ ମୁଁ ତୁମକୁ ପ୍ରକୃତି ଆଦି ସବୁ ତତ୍ତ୍ୱର ପୃଥକ ପୃଥକ ଲକ୍ଷଣ କହିଦେବି। ଭଗବାନ କହିଲେ, ବର୍ତ୍ତମାନ ମୁଁ ତୁମକୁ ପ୍ରକୃତି ଆଦି ସବୁ ତତ୍ତ୍ୱର ପୃଥକ ପୃଥକ ଲକ୍ଷଣ କହିଦେବି। ଏସବୁ ଜାଣିଗଲେ ମନୁଷ୍ୟ ପ୍ରକୃତିର ଗୁଣମାନଙ୍କରୁ ମୁକ୍ତ ହୋଇଯାଏ। ପଣ୍ଡିତମାନେ କହନ୍ତି, ଆତ୍ମଦର୍ଶନ ରୂପୀ ଜ୍ଞାନ ହିଁ ମନୁଷ୍ୟର ମୋକ୍ଷର କାରଣ ଏବଂ ତାହା ମନୁଷ୍ୟର ଅହଙ୍କାରରୂପୀ ହୃଦୟ ଗ୍ରନ୍ଥିକୁ କାଟି ଦେଇଥାଏ। ମୁଁ ତୁମକୁ ସେହି ଜ୍ଞାନ ବର୍ଣ୍ଣନା କରି ଶୁଣାଉଛି। ଏହି ସମଗ୍ର ଜଗତରେ ଯାହା ସର୍ବତ୍ର ବ୍ୟାପି ରହିଛି, ତାହା ଯାହା ଦ୍ୱାରା ଏହି ଜଗତ ପ୍ରକାଶିତ ହୋଇଛି, ସେହି ଆତ୍ମା ହିଁ ହେଉଛି ପୁରୁଷ। ତାହା ଅନାଦି, ନିର୍ଗୁଣ, ପ୍ରକୃତିର ଅତୀତ ଏବଂ ସ୍ୱୟଂ ପ୍ରକାଶ। ତାହା ସକଳ ଜୀବଙ୍କ ଅନ୍ତଃକରଣରେ ସ୍ଫୁରିତ ହୁଏ। ସେହି ସର୍ବବ୍ୟାପକ ପୁରୁଷ ତା ପାଖକୁ ଲୀଳାବିଳାସପୂର୍ବକ ଆସୁଥିବା ଅବ୍ୟକ୍ତ ଓ ତ୍ରିଗୁଣାତ୍ମିକା ବୈଷ୍ଣବୀ ମାୟାକୁ ସ୍ୱେଚ୍ଛାରେ ସ୍ୱୀକାର କଲା। ଲୀଳାପରାୟଣ ପ୍ରକୃତି ନିଜର ସତ୍ତ୍ୱାଦି ଗୁଣମାନଙ୍କ ଦ୍ୱାରା ସେହି ଗୁଣମାନଙ୍କର ଅନୁରୂପ ପ୍ରଜା ସୃଷ୍ଟି କଲା। ତାହା ଦେଖି ପୁରୁଷ ଜ୍ଞାନକୁ ଆବୃତ କରିଦେଉଥିବା ସେହି ମାୟାର ଆବରଣ ଶକ୍ତି ଦ୍ୱାରା ମୋହିତ ହୋଇଗଲା ଓ ନିଜର ସ୍ୱରୂପକୁ ଭୁଲିଗଲା। ଏହିପରି ଭାବରେ ନିଜଠାରୁ ଭିନ୍ନ ପ୍ରକୃତିକୁ ହିଁ ନିଜର ସ୍ୱରୂପ ବୋଲି ବୁଝିବାରୁ ପୁରୁଷ ନିଜକୁ ପ୍ରକୃତିର ଗୁଣମାନଙ୍କ ଦ୍ୱାରା ସମ୍ପାଦିତ କର୍ମଗୁଡ଼ିକର କର୍ତ୍ତା ବୋଲି ମାନିଲା। ଏହି କର୍ତ୍ତୃତ୍ୱାଭିମାନ ହେତୁ ହିଁ ଅକର୍ତ୍ତା ଓ ସ୍ୱାଧୀନ, ସାକ୍ଷୀ ଓ ଆନନ୍ଦ ସ୍ୱରୂପ ପୁରୁଷକୁ ଜୀବକୁ ଜନ୍ମମୃତ୍ୟୁରୂପୀ ବନ୍ଧନ ଏବଂ ପରତନ୍ତ୍ରତା ଭୋଗିବାକୁ ପଡ଼ୁଛି। କାର୍ଯ୍ୟରୂପୀ ଶରୀର ଓ କାରଣରୂପୀ ଇନ୍ଦ୍ରିୟଙ୍କ ଦ୍ୱାରା ଯାହା କିଛି ପ୍ରକ୍ରିୟା ସଂଘଟିତ ହୁଏ, ପଣ୍ଡିତଜନ ସେହି ସବୁ କ୍ରିୟା ହେବାରେ ପ୍ରକୃତିକୁ ହିଁ କାରଣ ବୋଲି ମାନିଥାନ୍ତି। କିନ୍ତୁ ପୁରୁଷ ବା ଜୀବ ନିଜେ ପ୍ରକୃତିର ଅତୀତ ହୋଇ ମଧ୍ୟ ସେହି କ୍ରିୟା ସଙ୍ଗେ ସମ୍ବନ୍ଧ ସ୍ଥାପନ କରି ସୁଖ ଦୁଃଖ ଭୋଗିବାର କାରଣ ହୋଇଯାଏ। ଦେବହୂତି କହିଲେ, ହେ ପୁରୁଷୋତ୍ତମ! ଏହି ଜଗତରେ ସ୍ଥୂଳ ଓ ସୂକ୍ଷ୍ମ କାର୍ଯ୍ୟ ଯାହାଙ୍କର ସ୍ୱରୂପ ଏବଂ ଯେଉଁମାନେ ଏହି ଜଗତର କାରଣ, ସେହି ପ୍ରକୃତି ଓ ପୁରୁଷଙ୍କ ଲକ୍ଷଣ ମୋତେ ବୁଝାଇ କୁହନ୍ତୁ। ଭଗବାନ କହିଲେ, ଯାହାଙ୍କର ତ୍ରିଗୁଣାତ୍ମିକା, ଅବ୍ୟକ୍ତ, ନିତ୍ୟ ଓ କାର୍ଯ୍ୟ କାରଣରୂପ ତଥା ସ୍ୱୟଂ ନିର୍ବିଶେଷ ହୋଇ ମଧ୍ୟ ସକଳ ବିଶେଷ ଧର୍ମ ଆଶ୍ରୟ, ସେହି ପ୍ରଧାନ ନାମକ ତତ୍ତ୍ୱକୁ ପ୍ରକୃତି କୁହାଯାଏ। ପଞ୍ଚମହାଭୂତ, ପଞ୍ଚତନ୍ମାତ୍ରା, ଚାରି ଅନ୍ତଃକରଣ ଓ 10 ଇନ୍ଦ୍ରିୟ, ଏହି 24 ତତ୍ତ୍ୱ ସବୁକୁ ବିଦ୍ୱାନମାନେ ପ୍ରକୃତିର କାର୍ଯ୍ୟ ବୋଲି ମାନନ୍ତି। ସେମାନେ କ୍ଷିତି, ମାଟି, ଅପ, ଜଳ, ତେଜ, ଉତ୍ତାପ, ମହତ୍ତ୍ୱ, ବାୟୁ, ବ୍ୟୋମ, ଆକାଶ, ଏହି ପାଞ୍ଚଟିକୁ ପଞ୍ଚମହାଭୂତ ବୋଲି ଏବଂ ଗନ୍ଧ, ରସ, ରୂପ, ସ୍ପର୍ଶ ଓ ଶବ୍ଦ ଏହି ପାଞ୍ଚଟିକୁ ପଞ୍ଚମହାଭୂତ ବୋଲି ଏବଂ ଗନ୍ଧ, ରସ, ରୂପ, ସ୍ପର୍ଶ ଓ ଶବ୍ଦ ଏହି ପାଞ୍ଚଟିକୁ ପଞ୍ଚ ତନ୍ମାତ୍ର ବୋଲି କହନ୍ତି। ଶ୍ରୋତ୍ର, କର୍ଣ୍ଣ, ତ୍ୱକ୍, ଚର୍ମ, ଚକ୍ଷୁ, ରସନା, ଜିହ୍ୱା, ଲାଭିକା, ନାସିକା, ବାକ୍, ପାଣି, ହାତ, ପାଦ, ଉପସ୍ଥ, ଲିଙ୍ଗ ଓ ବାୟୁ, ମଳଦ୍ୱାର ଏମାନେ ହେଉଛନ୍ତି 10 ଇନ୍ଦ୍ରିୟ। ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାର ସମାହାରକୁ ଅନ୍ତଃକରଣ କହନ୍ତି। ଏହା ସଂକଳ୍ପ, ନିର୍ଣ୍ଣୟ, ଚିନ୍ତା ଓ ଅଭିମାନରୂପୀ ଚାରି ପ୍ରକାର ବୃତ୍ତିରେ ଲକ୍ଷିତ ହୁଏ। ଏହିପରି ଭାବରେ ଜ୍ଞାନୀମାନେ ସଗୁଣ ବ୍ରହ୍ମଙ୍କର ସନ୍ନିବେଶ ସ୍ଥାନରୂପେ ଏହି 24 ତତ୍ତ୍ୱର ଗଣନା କରିଥାନ୍ତି। ଏହି 24ଟି ଛଡ଼ା କାଳ ହେଉଛି 25ତମ ତତ୍ତ୍ୱ। କେତେକ ଲୋକ କାଳକୁ ପୁରୁଷଠାରୁ ଭିନ୍ନ ତତ୍ତ୍ୱ ବୋଲି ଗ୍ରହଣ ନ କରି ତାହାକୁ ପୁରୁଷର ପ୍ରଭାବ ଅର୍ଥାତ୍ ଈଶ୍ୱରଙ୍କର ସଂହାରକାରିଣୀ ଶକ୍ତି ବୋଲି କହନ୍ତି। ଯେଉଁ ଜୀବ ମାୟାର କାର୍ଯ୍ୟରୂପ ହୋଇ ଦେହାଦିରେ ଆତ୍ମାଭିମାନ ରଖେ ଏବଂ ତା ଫଳରେ ମୋହିତ ହୋଇ ନିଜକୁ କର୍ତ୍ତା ବୋଲି ଭାବେ, ତାହାକୁ ନିରନ୍ତର କାଳଭୟ ଗ୍ରାସ କରେ। ହେ ମନୁପୁତ୍ରୀ, ଯାହାଙ୍କର ପ୍ରେରଣାରେ ଗୁଣମାନଙ୍କର ସାମ୍ୟାବସ୍ଥାରୂପ ନିର୍ବିଶେଷ ପ୍ରକୃତିରେ ଗତି ଉତ୍ପନ୍ନ ହୁଏ, ବାସ୍ତବରେ ସେହି ପୁରୁଷରୂପ ଭଗବାନ ହିଁ କାଳ ବୋଲି କଥିତ ହୁଅନ୍ତି। ଏହିପରି ଭାବରେ ଯେ ନିଜ ମାୟାଦ୍ୱାରା ସକଳ ପ୍ରାଣୀଙ୍କ ଭିତରେ ଜୀବରୂପେ ଓ ବାହାରେ କାଳ ରୂପରେ ବ୍ୟାପି ରହିଛନ୍ତି, ସେହି ଭଗବାନ ହିଁ ହେଉଛନ୍ତି 25ତମ ତତ୍ତ୍ୱ। ଜୀବମାନଙ୍କର ଅଦୃଷ୍ଟି ଦ୍ୱାରା ସେମାନଙ୍କର ଉତ୍ପତ୍ତି ସ୍ଥାନ ମାୟାର ଗୁଣମାନଙ୍କରେ ଭକ୍ଷ୍ୟ ଆଲୋଡ଼ନ ସୃଷ୍ଟି ହୋଇଗଲାରୁ ମହାପୁରୁଷ ଭଗବାନ ସେ ମାୟାରେ ନିଜର ଚିତ୍ଶକ୍ତିରୂପ ବୀର୍ଯ୍ୟ ସ୍ଥାପନ କରିଦେଲେ। ତେଣୁ ସେଥିରୁ ମାୟାରୁ ତେଜୋମୟ ମହତ୍ତ୍ୱ ଉତ୍ପନ୍ନ ହେଲା। ମହତ୍ତ୍ୱ ହେଉଛି ଲୟବିକ୍ଷେପରୁ ଅତୀତ ଓ ଜଗତର ଅଙ୍କୁରସ୍ୱରୂପ। ମହତ୍ତ୍ୱ ନିଜ ମଧ୍ୟରେ ରହିଥିବା ବିଶ୍ୱକୁ ପ୍ରକଟ କରିବା ନିମନ୍ତେ ତାହା ସ୍ୱରୂପକୁ ଆଚ୍ଛାଦିତ କରି ରଖିଥିବା ପ୍ରଳୟକାଳୀନ ଅନ୍ଧକାରକୁ ନିଜର ତେଜରେ ଦୂରୀଭୂତ କରିଦେଲା। ଅର୍ଥାତ୍ ମହତ୍ତ୍ୱ ପ୍ରକଟ ହେଉ ହେଉ ସେହି ଅନ୍ଧକାର ନଷ୍ଟ ହୋଇଗଲା। ସତ୍ତ୍ୱଗୁଣମୟ ସ୍ୱଚ୍ଛ, ଶାନ୍ତ ଓ ଭଗବାନଙ୍କର ଉତ୍ପତ୍ତିର ସ୍ଥାନରୂପ ଚିତ୍ତ ହେଉଛି ମହତ୍ତ୍ୱ। ତାହାକୁ ବାସୁଦେବ କୁହାଯାଏ। ପୃଥିବୀ ଆଦି ଅନ୍ୟ ପଦାର୍ଥ ସଂସର୍ଗରେ ଆସିବା ପୂର୍ବରୁ ନିଜର ସ୍ୱାଭାବିକ ଅବସ୍ଥାରେ ଜଳ ଯେପରି ଅତ୍ୟନ୍ତ ସ୍ୱଚ୍ଛ, ବିକାରଶୂନ୍ୟ ଏବଂ ଶାନ୍ତ ହୋଇଥାଏ, ଚିତ୍ତ ସେହିପରି ନିଜର ସ୍ୱାଭାବିକ ଅବସ୍ଥାରେ ସ୍ୱଚ୍ଛ, ବିକାରଶୂନ୍ୟ ଓ ସମ୍ପୂର୍ଣ୍ଣ ଶାନ୍ତ ହୋଇଥାଏ। ଏହା ହେଉଛି ବୃତ୍ତି ସମନ୍ୱିତ ଚିତ୍ତ ଲକ୍ଷଣ। ତା'ପରେ ଭଗବାନଙ୍କର ବୀର୍ଯ୍ୟରୂପ ଚିତ୍ତ ଶକ୍ତିରୁ ଉତ୍ପନ୍ନ ହୋଇଥିବା ମହତ୍ତ୍ୱ ବିକୃତ ରୂପାନ୍ତରିତ ହୋଇଯିବାରୁ ସେଥିରୁ କ୍ରିୟାଶକ୍ତି ସାଧନ ଅହଙ୍କାର ଉତ୍ପନ୍ନ ହେଲା। ଅହଙ୍କାର ହେଉଛି ବୈକାରିକ, ତୈଜସ ଓ ତାମସ ଭେଦରେ ତିନି ପ୍ରକାର। ସେଥିରୁ ଯଥାକ୍ରମେ ମନ, ଇନ୍ଦ୍ରିୟ, ପଞ୍ଚମହାଭୂତ ଉତ୍ପତ୍ତି ହେଲା। ଏହି ଭୂତ, ଇନ୍ଦ୍ରିୟ ଓ ମନରୂପୀ ଅହଙ୍କାରରୁ ହିଁ ପଣ୍ଡିତମାନେ ସାକ୍ଷାତ ସଂକର୍ଷଣ ନାମକ ସହସ୍ରଶିର ଅନନ୍ତଦେବ କହନ୍ତି। ଏହି ଅହଙ୍କାରର ଲକ୍ଷଣଗୁଡ଼ିକ ହେଲା ଦେବତା ରୂପରେ କର୍ତ୍ତୃତ୍ୱ, ଇନ୍ଦ୍ରିୟ ରୂପରେ କରଣତ୍ୱ ଏବଂ ପଞ୍ଚମହାଭୂତ ରୂପରେ କାର୍ଯ୍ୟତ୍ୱ। ସତ୍ତ୍ୱାଦି ଗୁଣମାନଙ୍କ ସମ୍ବନ୍ଧକୁ ଧରି ଶାନ୍ତିତ୍ୱ, ଘୋରତ୍ୱ ଓ ମୂଢ଼ତ୍ୱ ମଧ୍ୟ ହେଉଛି ଅହଙ୍କାରର ଲକ୍ଷଣ। ଉପରୋକ୍ତ ତିନି ପ୍ରକାର ଅହଙ୍କାର ମଧ୍ୟରୁ ବୈକାରିକ ସାତ୍ତ୍ୱିକ ଅହଙ୍କାର ବିକୃତ ରୂପାନ୍ତରିତ ହେବା ଫଳରେ ସେଥିରୁ ମନ ଉତ୍ପନ୍ନ ହେଲା। ମନର ବିଭିନ୍ନ ସଂକଳ୍ପ ବିକଳ୍ପରୁ ବିଭିନ୍ନ କାମନା ଉତ୍ପନ୍ନ ହୁଏ। ଏହି ମନତତ୍ତ୍ୱ ହିଁ ଇନ୍ଦ୍ରିୟମାନଙ୍କର ଅଧିଷ୍ଠାତା ଅନିରୁଦ୍ଧ ନାମକ ପ୍ରସିଦ୍ଧ। ଯୋଗୀମାନେ ବାରମ୍ବାର ମନକୁ ବଶୀଭୂତ କରି ଶରତକାଳୀନ ନୀଳକମଳ ସମାନ ଶ୍ୟାମଳ ବର୍ଣ୍ଣଧାରୀ ଏହି ଅନିରୁଦ୍ଧଙ୍କୁ ଆରାଧନା କରନ୍ତି। ହେ ସାଧ୍ୱୀ! ପୁଣି ତୈଜସ ରାଜସ ଅହଙ୍କାରରେ ବିକାର ରୂପାନ୍ତରଣ ଘଟିବା ଫଳରେ ସେଥିରୁ ବୁଦ୍ଧିତତ୍ତ୍ୱ ଉତ୍ପନ୍ନ ହେଲା। ବସ୍ତୁର ସ୍ୱରୂପ ଓ ଲକ୍ଷଣ ନିର୍ଣ୍ଣୟ କରିବା ଏବଂ ଇନ୍ଦ୍ରିୟମାନଙ୍କର ବ୍ୟାପାରରେ ସହାୟକ ହେବା ହିଁ ବୁଦ୍ଧିତତ୍ତ୍ୱର କାର୍ଯ୍ୟ। ବୁଦ୍ଧିଭେଦରେ ସଂଶୟ, ବିପର୍ଯ୍ୟୟ, ବିପରୀତ ଜ୍ଞାନ, ନିର୍ଣ୍ଣୟ, ସ୍ମୃତି ଓ ନିଦ୍ରା ମଧ୍ୟ ହେଉଛି ବୁଦ୍ଧିର ହିଁ ଲକ୍ଷଣ। ବୁଦ୍ଧିତତ୍ତ୍ୱକୁ ପ୍ରଦ୍ୟୁମ୍ନ ମଧ୍ୟ ବୋଲାଯାଏ। ଇନ୍ଦ୍ରିୟମାନେ ମଧ୍ୟ ତୈଜସ ଅହଙ୍କାରର ହିଁ କାର୍ଯ୍ୟ। ଦୁଇ ପ୍ରକାର ଇନ୍ଦ୍ରିୟ ରହିଛନ୍ତି, ଯଥା କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟମାନେ ପ୍ରାଣରୁ ଓ ଜ୍ଞାନେନ୍ଦ୍ରିୟମାନେ ବୁଦ୍ଧିରୁ ଶକ୍ତି ଲାଭ କରନ୍ତି। ଭଗବାନ୍ ଚେତନାଶକ୍ତିର ପ୍ରେରଣା ତାମସ ଅହଙ୍କାରରେ ବିକାର ରୂପାନ୍ତରଣ ଘଟିବାରୁ ସେଥିରୁ ଶବ୍ଦ ତନ୍ମାତ୍ର ଆବିର୍ଭୂତ ହେଲା। ଶବ୍ଦ ତନ୍ମାତ୍ରରୁ ଆକାଶ ତଥା ଶବ୍ଦର ଜ୍ଞାନ କରାଉଥିବା ଶ୍ରୋତ୍ରେନ୍ଦ୍ରିୟ ଉତ୍ପନ୍ନ ହେଲା। ବିଦ୍ୱାନମାନଙ୍କ ମତରେ ବସ୍ତୁ ବିଷୟରେ ଜ୍ଞାନ ବା ଧାରଣା ଆଣିଦେବା, ଦୃଷ୍ଟିର ବାହାରେ ବା ପରଦା ପଛରେ ଥିବା ବକ୍ତା ବିଷୟରେ ଜ୍ଞାନ ଆଣିଦେବା ତଥା ଆକାଶର ସୂକ୍ଷ୍ମରୂପ ହେବା, ଏହିସବୁ ହେଉଛି ଶବ୍ଦର ଲକ୍ଷଣ। ଜୀବମାନଙ୍କୁ ସ୍ଥାନ ଦେବା, ଅବକାଶ ଦେବା, ସମସ୍ତଙ୍କ ବାହାରେ ଓ ଭିତରେ ରହିବା ତଥା ପ୍ରାଣ, ଇନ୍ଦ୍ରିୟ ଓ ମନର ଆଶ୍ରୟ ହେବା ହେଉଛି ଆକାଶର ବୃତ୍ତି ରୂପୀ ଲକ୍ଷଣ। ତା'ପରେ ଶବ୍ଦ ତନ୍ମାତ୍ରର କାର୍ଯ୍ୟ ଆକାଶରେ କାଳ ପ୍ରଭାବରେ ରୂପାନ୍ତରଣ ହେବାରୁ ସ୍ପର୍ଶତନ୍ମାତ୍ର ଉତ୍ପନ୍ନ ହେଲା ଏବଂ ସେଥିରେ ବାୟୁ ତଥା ସ୍ପର୍ଶ ଗ୍ରହଣ କରୁଥିବା ଦିଗିନ୍ଦ୍ରିୟ ଚର୍ମ ଉତ୍ପନ୍ନ ହେଲା। କୋମଳତା, କଠିନତା, ଶୀତଳତା, ଉଷ୍ମତା ଏବଂ ବାୟୁର ସୂକ୍ଷ୍ମରୂପ ହେବା, ଏହିସବୁ ହେଉଛି ସ୍ପର୍ଶର ଲକ୍ଷଣ। ବୃକ୍ଷ ଶାଖାମାନଙ୍କୁ ହଲେଇବା, ଶୁଷ୍କ ତୃଣାଦିକୁ ଉଡ଼ାଇ ଆଣି ଜମା କରେଇଦେବା, ସବୁ ସ୍ଥାନରେ ପହଞ୍ଚିପାରିବା, ଗନ୍ଧାଦିକୁ ଘ୍ରାଣାଦି ଇନ୍ଦ୍ରିୟମାନଙ୍କ ପାଖକୁ ନେଇ ଆସିବା ତଥା ଶବ୍ଦକୁ ଶ୍ରବଣେନ୍ଦ୍ରିୟ ପାଖକୁ ନେଇ ଆସିବା ଏବଂ ସମସ୍ତ ଇନ୍ଦ୍ରିୟକୁ କାର୍ଯ୍ୟଶକ୍ତି ଦେବା, ଏସବୁ ହେଉଛି ବାୟୁର ବୃତ୍ତିମାନଙ୍କ ଲକ୍ଷଣ। ତା'ପରେ ଦୈବୀ ପ୍ରେରଣାରୁ ସ୍ପର୍ଶତନ୍ମାତ୍ରବିଶିଷ୍ଟ ବାୟୁରେ ରୂପାନ୍ତର ଘଟିବାରୁ ସେଥିରୁ ରୂପ ତନ୍ମାତ୍ର ଜାତ ହେଲା ତଥା ସେଥିରୁ ତେଜ ଓ ରୂପ ଉପଲବ୍ଧ ହେଉଥିବା ନେତ୍ରିୟ ଆବିର୍ଭୂତ ହେଲା। ହେ ସାଧ୍ୱୀ! ବସ୍ତୁର ଆକାର ବୋଧ କରାଇବା, ତାହାର ଗୁଣ ବିଷୟରେ ଜ୍ଞାନ କରାଇବା, ଦ୍ରବ୍ୟର ଆକାର, ପ୍ରକାର, ପରିମାଣ ରୂପରେ ଉପଲକ୍ଷିତ ହେବା ଏବଂ ତେଜର ସ୍ୱରୂପଭୂତ ହେବା, ଏହିସବୁ ହେଉଛି ରୂପ ତନ୍ମାତ୍ରର ବୃତ୍ତି। ଆଲୋକ ପ୍ରଦାନ କରିବା, ଶୀତଳତା ନିବାରଣ କରିବା, ଶୁଖାଇବା, କ୍ଷୁଧା ତୃଷା ଜାତ କରାଇବା ଏବଂ ସେଗୁଡ଼ିକ ନିବୃତ୍ତି ନିମନ୍ତେ ଖାଦ୍ୟ ଓ ଜଳ ଗ୍ରହଣ କରାଇବା, ଏହିସବୁ ହେଉଛି ତେଜ ଅଗ୍ନିର ବୃତ୍ତି। ପୁଣି ଦୈବୀ ପ୍ରେରଣାରେ ରୂପାନ୍ତରିତ ରୂପ ତନ୍ମାତ୍ରମୟ ତେଜରେ ବିକାଶ ସୃଷ୍ଟି ହୋଇ ସେଥିରେ ରସତନ୍ମାତ୍ର ଉତ୍ପନ୍ନ ହେଲା ଏବଂ ସେଥିରୁ ଜଳ ତଥା ରସକୁ ଗ୍ରହଣ କରାଉଥିବା ରସେନ୍ଦ୍ରିୟ ଜିହ୍ୱା ଉତ୍ପନ୍ନ ହେଲା। ରସର ଶୁଦ୍ଧ ସ୍ୱରୂପ ଏକ ହୋଇଥିଲେ ମଧ୍ୟ ଅନ୍ୟ ଭୌତିକ ପଦାର୍ଥରେ ସଂଯୋଗରେ ତାହା କଷା, ମିଠା, ପିତା, ରାଗୁଆ, ଆମ୍ବିଳା, ଲୁଣିଆ ଆଦି ବିଭିନ୍ନ ପ୍ରକାର ହୋଇଯାଏ। ବସ୍ତୁକୁ ଓଦା କରିବା, ମାଟିକୁ ପିଣ୍ଡାକାର କରିଦେବା, ତୃପ୍ତି ପ୍ରଦାନ କରିବା, ଜୀବିତ ରଖିବା, ତୃଷା ନିବାରଣ କରିବା, ପଦାର୍ଥକୁ କୋମଳ କରିବା, ତାପ ନିବାରଣ କରିବା, କୂଅ ଆଦିରୁ କାଢ଼ି ଆଣିଲେ ମଧ୍ୟ ସେଥିରେ ପୁଣି ଭରିଯିବା, ଏସବୁ ହେଉଛି ଜଳର ବୃତ୍ତି। ତା'ପରେ ଦେବ ପ୍ରେରଣାର ରସରୂପୀ ଜଳରେ ବିକାଶ ଘଟିବାରୁ ସେଥିରୁ ଗନ୍ଧ ତନ୍ମାତ୍ର ଉତ୍ପନ୍ନ ହେଲା ଏବଂ ସେଥିରୁ ଭୂମି ତଥା ଗନ୍ଧକୁ ଗ୍ରହଣ କରାଉଥିବା ଘ୍ରାଣେନ୍ଦ୍ରିୟ ପ୍ରକଟ ହେଲା। ଗନ୍ଧର ଶୁଦ୍ଧ ସ୍ୱରୂପ ଏକ ହୋଇଥିଲେ ମଧ୍ୟ ପରସ୍ପର ମିଳିତ ହୋଇଥିବା ଦ୍ରବ୍ୟଭାଗର ନ୍ୟୂନାଧିକତାରୁ ତାହା ଦୁର୍ଗନ୍ଧ, ସୁଗନ୍ଧ, ମିଶ୍ରିତ ଗନ୍ଧ, ମୃଦୁ ଓ ତୀବ୍ର ଓ ଆମ୍ବିଳା ଆଦି ଅନେକ ପ୍ରକାର ହୋଇଥାଏ। ପ୍ରତିମାଦି ରୂପ ହୋଇ ବ୍ରହ୍ମଙ୍କର ସାକାର ଭାବନାର ଆଶ୍ରୟ ହେବା, ଜଳ ଆଦି କାରଣତତ୍ତ୍ୱଠାରୁ ଭିନ୍ନ କୌଣସି ଅନ୍ୟ ଆଶ୍ରୟ ଉପରେ ନିର୍ଭର ନ କରି ରହିପାରିବା, ଜଳ ଆଦି ଅନ୍ୟ ପଦାର୍ଥକୁ ଧାରଣ କରିବା, ଆକାଶାଦିର ଅବଚ୍ଛେଦକ ହେବା, ଘଟାକାଶ, ମଠାକାଶ ଆଦିର ପ୍ରଭେଦ ସିଦ୍ଧ କରିବା, ପରିମାଣ ବିଶେଷ ଦ୍ୱାରା ସକଳ ପ୍ରାଣୀଙ୍କର ସ୍ୱତଃ ପୁରୁଷତ୍ୱ ଆଦି ଗୁଣ ପ୍ରକଟ କରିବା, ଏସବୁ ହେଉଛି ଭୂମି ବା ପୃଥ୍ୱୀତତ୍ତ୍ୱର କାର୍ଯ୍ୟରୂପ ଲକ୍ଷଣ। ଆକାଶର ବିଶେଷ ଗୁଣ ଶବ୍ଦ ଯାହାର ବିଷୟ ତାହା ହେଉଛି ଶ୍ରୋତ୍ରେନ୍ଦ୍ରିୟ। ବାୟୁର ବିଶେଷ ଗୁଣ ସ୍ପର୍ଶ ଯାହାର ବିଷୟ ତାହା ହେଉଛି ଦିଗିନ୍ଦ୍ରିୟ। ତେଜର ବିଶେଷ ଗୁଣ ରୂପ ଯାହାର ବିଷୟ ତାହା ହେଉଛି ନେତ୍ରେନ୍ଦ୍ରିୟ। ଜଳର ବିଶେଷ ଗୁଣ ରସ ଯାହାର ବିଷୟ ତାହା ହେଉଛି ରସେନ୍ଦ୍ରିୟ ଏବଂ ପୃଥ୍ୱୀର ବିଶେଷ ଗୁଣ ଗନ୍ଧ ଯାହାର ବିଷୟ ଘ୍ରାଣେନ୍ଦ୍ରିୟ। ବାୟୁ ଆଦି କାର୍ଯ୍ୟତତ୍ତ୍ୱରେ ଆକାଶାଦି କାରଣତତ୍ତ୍ୱ ରହିଥିବାରୁ ବାୟୁ ଆଦିରେ ଆକାଶ ଆଦିର ଲକ୍ଷଣ ମଧ୍ୟ ଅନ୍ତର୍ଗତ ହୋଇ ରହିଥାଏ। ସେହି ଦୃଷ୍ଟିରୁ ସମସ୍ତ ମହାଭୂତର ଗୁଣ ଶବ୍ଦ, ସ୍ପର୍ଶ, ରୂପ ଓ ରସ ଓ ଗନ୍ଧ ଧାରାରେ କେବଳ ପୃଥ୍ୱୀତତ୍ତ୍ୱରେ ଦେଖିବାକୁ ମିଳେ। ଯେତେବେଳେ ମହତ୍ତତ୍ତ୍ୱ, ଅହଙ୍କାର ଓ ପଞ୍ଚଭୂତ ଏହି ସାତ ତତ୍ତ୍ୱ ପରସ୍ପର ମିଶି ନ ପାରି ପୃଥକ ପୃଥକ ହୋଇ ରହିଗଲେ, ସେତେବେଳେ ଜଗତର ଆଦିକାରଣ ଶ୍ରୀନାରାୟଣ କାଳ, ଅଦୃଷ୍ଟ ଓ ସତାଦି ଗୁଣମାନଙ୍କ ସହିତ ସେହିସବୁ ତତ୍ତ୍ୱରେ ପ୍ରବେଶ କରିଗଲେ। ପରମାତ୍ମା ପ୍ରବେଶ କରିବା ଫଳରେ ସେହି ତତ୍ତ୍ୱମାନେ ମିଳିତ ହୋଇ କ୍ରିୟାଶୀଳ ହେଲେ ଏବଂ ସେହି ମିଳନରୁ ଏକ ଜଡ଼ ଅଣ୍ଡ ଉତ୍ପନ୍ନ ହେଲା। ସେହି ଅଣ୍ଡରୁ ବିରାଟ ପୁରୁଷ ପ୍ରକଟ ହେଲେ। ସେହି ଅଣ୍ଡରୁ ବିଶେଷ କୁହାଯାଏ। ସେହି ଅଣ୍ଡରୁ ଚତୁର୍ଦ୍ଦିଗରେ ଗୋଟିଏ ଉପରେ ଗୋଟିଏ ହୋଇ କ୍ରମଶଃ ଜଳ, ଅଗ୍ନି, ବାୟୁ, ଆକାଶ, ଅହଙ୍କାର ଓ ମହତ୍ତତ୍ତ୍ୱର ଆବରଣ ଘେରି ରହିଥିଲା। ଏଥିରେ ପ୍ରତ୍ୟେକଟି ବାହ୍ୟ ଆବରଣ ହେଉଛି ତାହା ଅନ୍ତର୍ଗତ ଆବରଣର 10 ଗୁଣ ବିସ୍ତୃତ। ସେହି ଛଅଟି ଆବରଣ ଉପରେ ସପ୍ତମ ଆବରଣ ରୂପେ ପ୍ରଧାନ ମୂଳପ୍ରକୃତି ନାମକ ଏକ ବାହ୍ୟ ଆବରଣ ରହିଛି। ସେହି ଅଣ୍ଡ ମଧ୍ୟରେ ଶ୍ରୀହରିଙ୍କର ସ୍ୱରୂପଭୂତ ଚତୁର୍ଦ୍ଦଶ ଭୁବନର ବିସ୍ତାର ରହିଛି। କାରଣମୟ ଜଳରେ ସ୍ଥିତ ଓ ସେହି ତେଜୋମୟ ଅଣ୍ଡରୁ ଉଠିଆସି ବିରାଟ ପୁରୁଷ ପୁନର୍ବାର ସେଥିରେ କାରଣମୟ ଜଳରେ ସ୍ଥିତ ସେହି ତେଜୋମୟ ଅଣ୍ଡରୁ ଉଠିଆସି ବିରାଟ ପୁରୁଷ ପୁନର୍ବାର ସେଥିରେ ପ୍ରବେଶ କଲେ ଏବଂ ସେଥିରେ କେତେ ପ୍ରକାର ରନ୍ଧ୍ର ସୃଷ୍ଟି କରିଦେଲେ। ତନ୍ମଧ୍ୟରୁ ସର୍ବପ୍ରଥମେ ମୁଖରନ୍ଧ୍ର ପ୍ରକଟ ହେଲା। ସେଥିରୁ ବାକ୍ ଇନ୍ଦ୍ରିୟ ଓ ତା'ପରେ ବାକ୍‌ର ଅଧିଷ୍ଠାତା ଅଗ୍ନି ଉତ୍ପନ୍ନ ହେଲା। ତା'ପରେ ନାସିକେନ୍ଦ୍ରିୟ ପ୍ରକଟ ହେଲା। ସେଥିରୁ ଘ୍ରାଣରହିତ ଘ୍ରାଣେନ୍ଦ୍ରିୟ ଉତ୍ପନ୍ନ ହେଲା। ଘ୍ରାଣ ପରେ ଘ୍ରାଣର ଅଧିଷ୍ଠାତା ବାୟୁ ଉତ୍ପନ୍ନ ହେଲା। ତା'ପରେ ନେତ୍ରଗୋଲକରନ୍ଧ୍ର ପ୍ରକଟ ହେଲା। ନେତ୍ରରୁ ଦର୍ଶନେନ୍ଦ୍ରିୟ ପ୍ରକଟ ହେଲା। ତା'ପରେ ତାହାର ଅଧିଷ୍ଠାତା ସୂର୍ଯ୍ୟ ଉତ୍ପନ୍ନ ହେଲେ। ତା'ପରେ କର୍ଣ୍ଣେନ୍ଦ୍ରିୟ ପ୍ରକଟ ହେଲା। ସେଥିରୁ ତାହାର ଇନ୍ଦ୍ରିୟ ଶ୍ରୋତ୍ର ଓ ତାହାର ଅଭିମାନୀ ଅଧିଷ୍ଠାତା ଦିଗ୍‌ଦେବତା ପ୍ରକଟ ହେଲେ। ତା'ପରେ ସେହି ବିରାଟ ପୁରୁଷଙ୍କର ତ୍ୱଚା ଚର୍ମ ଉତ୍ପନ୍ନ ହେଲା। ସେଥିରୁ ପ୍ରକଟ ହେଲା ଲୋମ, ନିଶ, ଦାଢ଼ି ତଥା ଶିରରେ କେଶ। ତା'ପରେ ତ୍ୱଚାର ଅଭିମାନୀ ରୂପ ଔଷଧି, ଅନ୍ନ ଇତ୍ୟାଦି ଉତ୍ପନ୍ନ ହେଲା। ତା'ପରେ ଲିଙ୍ଗ ପ୍ରକଟ ହେଲା। ସେଥିରୁ ବୀର୍ଯ୍ୟ ଓ ବୀର୍ଯ୍ୟ ପରେ ଲିଙ୍ଗର ଅଭିମାନୀ ରୂପେ ଆପୋ ସ୍ୱେଦ ଜଳ ଉତ୍ପନ୍ନ ହେଲା। ତା'ପରେ ମଳଦ୍ୱାର ଉତ୍ପନ୍ନ ହେଲା। ସେଥିରୁ ଅପାନ ବାୟୁ ଓ ଅପାନ ପରେ ତାହାର ଅଭିମାନୀ ରୂପେ ଲୋକଙ୍କୁ ଭୟଭୀତ କରୁଥିବା ମୃତ୍ୟୁ ଦେବତା ଉତ୍ପନ୍ନ ହେଲା। ତା'ପରେ ହସ୍ତ ପ୍ରକଟ ହେଲା। ସେଥିରେ ବଳ ଓ ବଳ ପରେ ହସ୍ତେନ୍ଦ୍ରିୟର ଅଭିମାନୀ ରୂପେ ଇନ୍ଦ୍ର ଉତ୍ପନ୍ନ ହେଲେ। ତା'ପରେ ପାଦ ପ୍ରକଟ ହେଲା। ସେଥିରୁ ଗତି ଓ ତା'ପରେ ପାଦେନ୍ଦ୍ରିୟ ଅଭିମାନୀ ରୂପେ ବିଷ୍ଣୁ ଦେବତା ଉତ୍ପନ୍ନ ହେଲେ। ସେହିପରି ବିରାଟ ପୁରୁଷଙ୍କର ନାଡ଼ୀ ପ୍ରକଟ ହେବାରୁ ସେଥିରୁ ରୁଧିର ଉତ୍ପନ୍ନ ହେଲା ଏବଂ ସେଥିରୁ ନଦୀମାନେ ଉତ୍ପନ୍ନ ହେଲେ। ତା'ପରେ ଉଦର ପ୍ରକଟ ହେଲା। ସେଥିରେ କ୍ଷୁଧା ତୃଷା ଅଭିବ୍ୟକ୍ତ ହେଲା ଏବଂ ଉଦରର ଅଭିମାନୀ ଅଧିଷ୍ଠାତା ସମୁଦ୍ର ଦେବତା ଉତ୍ପନ୍ନ ହେଲେ। ତା'ପରେ ତାହାଙ୍କର ହୃଦୟ ଉତ୍ପନ୍ନ ହେଲା ଏବଂ ହୃଦୟରୁ ମନ ପ୍ରକଟ ହେଲା। ମନ ପରେ ତାହାର ଅଭିମାନିନୀ ଚନ୍ଦ୍ରଦେବତା ଉତ୍ପନ୍ନ ହେଲେ। ତା'ପରେ ହୃଦୟରୁ ହିଁ ବୁଦ୍ଧି ଓ ତା'ପରେ ତାହାର ଅଭିମାନିନୀ ବ୍ରହ୍ମା ଉତ୍ପନ୍ନ ହେଲେ। ତା'ପରେ ଅହଙ୍କାର ଓ ତା'ପରେ ତାହାର ଅଭିମାନିନୀ ରୁଦ୍ର ଦେବତା ଉତ୍ପନ୍ନ ହେଲେ। ତା'ପରେ ଚିତ୍ତ, ତା'ପରେ ଅଭିମାନିନୀ ଦେବ କ୍ଷେତ୍ରଜ୍ଞ ପ୍ରକଟ ହେଲେ। କ୍ଷେତ୍ରଜ୍ଞଙ୍କର ଛଡ଼ା ଅନ୍ୟ ସବୁ ଦେବତା ଉତ୍ପନ୍ନ ହେଲେ ମଧ୍ୟ ବିରାଟ ପୁରୁଷଙ୍କୁ ଉଠାଇବାକୁ ଅସମର୍ଥ ହୋଇଯିବାରୁ ତାହାଙ୍କୁ ଉଠାଇବା ନିମନ୍ତେ ସେହି ଦେବତାମାନେ ପୁନଃ ନିଜ ନିଜର ଉତ୍ପତ୍ତି ସ୍ଥାନରେ ସେମାନଙ୍କର ଉତ୍ପତ୍ତିର କ୍ରମାନୁସାରେ ପ୍ରବେଶ କରିବାକୁ ଲାଗିଲେ। ଅଗ୍ନି ବାଣୀ ସହିତ ମୁଖରେ ପ୍ରବେଶ କଲେ, କିନ୍ତୁ ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ବାୟୁ ଘ୍ରାଣେନ୍ଦ୍ରିୟ ସହିତ ନାସାରନ୍ଧ୍ରରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ସୂର୍ଯ୍ୟ ଚକ୍ଷୁ ସହିତ ନେତ୍ରରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ଦିଗ୍ମାନେ ସର୍ବେନ୍ଦ୍ରିୟ ସହିତ କର୍ଣ୍ଣରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ଔଷଧିମାନେ ଲୋମ ସହିତ ତ୍ୱଚାରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ଜଳର ଦେବତା ବୀର୍ଯ୍ୟ ସହିତ ଲିଙ୍ଗରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ମୃତ୍ୟୁଦେବ ଅପାନ ସହିତ ମଳଦ୍ୱାରରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ଇନ୍ଦ୍ର ବଳ ସହିତ ହସ୍ତରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ବିଷ୍ଣୁ ଗତି ସହିତ ଚରଣରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ନଦୀମାନେ ରକ୍ତ ସହିତ ନାଡ଼ୀମାନଙ୍କରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ସମୁଦ୍ର କ୍ଷୁଧା ପିପାସା ସହିତ ଉଦରରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ଚନ୍ଦ୍ର ମନ ସହିତ ହୃଦୟରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ବ୍ରହ୍ମା ବୁଦ୍ଧି ସହିତ ହୃଦୟରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ରୁଦ୍ର ଅହଙ୍କାର ସହିତ ସେହି ହୃଦୟରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। କିନ୍ତୁ ଯେତେବେଳେ ଚିତ୍ତର ଅଧିଷ୍ଠାତା ଭଗବାନ ବାସୁଦେବ କ୍ଷେତ୍ରଜ୍ଞ ରୂପରେ ଚିତ୍ତ ସହିତ ହୃଦୟରେ ପ୍ରବେଶ କଲେ, ସେତେବେଳେ ବିରାଟ ପୁରୁଷ ସଙ୍ଗେ ସଙ୍ଗେ ଜଳରୁ ଉଠି ଠିଆ ହୋଇଗଲେ। ଜଗତରେ ଯେପରି କ୍ଷେତ୍ରଜ୍ଞ ରୂପରେ ଥିବା ଚିତ୍ତର ଅଧିଷ୍ଠାତା ଭଗବାନ ବାସୁଦେବଙ୍କର ସହାୟତା ନେବା ପ୍ରାଣ, ଇନ୍ଦ୍ରିୟ, ମନ, ବୁଦ୍ଧି ଆଦିର ବଳରେ ଶୋଇଥିବା ପ୍ରାଣୀ ଉଠିପାରେ ନାହିଁ, ସେହି ବିରାଟ ପୁରୁଷ ମଧ୍ୟ ସେହିପରି କ୍ଷେତ୍ରଜ୍ଞ ପରମାତ୍ମାଙ୍କର ବିନା ସହାୟତାରେ ଉଠିପାରିଲେ ନାହିଁ। ତେଣୁ ଭକ୍ତି, ବୈରାଗ୍ୟ ଓ ଚିତ୍ତ ଏକାଗ୍ରତାରୁ ପ୍ରକଟ ହୋଇଥିବା ଜ୍ଞାନେନ୍ଦ୍ରିୟ ସେହି ଅନ୍ତରାତ୍ମା ରୂପ କ୍ଷେତ୍ରଜ୍ଞ ଏହି ଶରୀରରେ ଅବସ୍ଥିତ ହୋଇ। ତେଣୁ ଭକ୍ତି, ବୈରାଗ୍ୟ ଓ ଚିତ୍ତ ଏକାଗ୍ରତାରୁ ପ୍ରକଟ ହୋଇଥିବା ଜ୍ଞାନେନ୍ଦ୍ରିୟ ସେହି ଅନ୍ତରାତ୍ମା ରୂପରେ କ୍ଷେତ୍ରଜ୍ଞ ଏହି ଶରୀରରେ ଅବସ୍ଥିତ ବୋଲି ଜାଣି ତାଙ୍କୁ ନିଜର ଆତ୍ମସ୍ୱରୂପକୁ ଚିନ୍ତନ କରିବା ଆବଶ୍ୟକ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟଃ ସ୍କନ୍ଧେ କପିଳେ ତତ୍ତ୍ୱସମାନ୍ୱये ଷୋଡ଼ଶବିଂଶୋऽଧ୍ୟାୟଃ।